ଧାନ ଫସଲ ନଷ୍ଟ କରୁଥିବା ବିଭିନ୍ନ ପ୍ରକାର ଅନିଷ୍ଟକାର ଜନ୍ତୁ ମଧ୍ୟରୁ ମୂଷା ଅନ୍ୟତମ। ଧାନ ଫସଲ ପିଲ ଅବସ୍ଥାରୁ ଧାନ ପାଚିବା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଏ ଫସଲକୁ ନଷ୍ଟ କରିଥାଏ। ବିଭିନ୍ନ ପ୍ରଜାତିର ମୂଷା ଅଛନ୍ତି, ତା ମଧ୍ୟରୁ ବିଲ ମୂଷା ବା ଗାତୁଆ ମୂଷା ସବୁଠୁ ଅଧିକ କ୍ଷତି କରିଥାଏ। ଧାନ ତଳି ଘେରାରୁ ତଳି କାଟି ନଷ୍ଟ କରିଦେଇଥାଏ, ରୁଆ ଧାନକୁ କାଟି ଦେଇଥାଏ, ଧାନ ବାହାରିବା ସମୟରେ କେଣ୍ଡାକୁ କାଟି ଦେଇଥାଏ, ଧାନ ପାଚିବା ଅବସ୍ଥାରେ ଧାନକୁ କାଟିକିରି ଖାଇ ଦେଇଥାଏ। ଯଦି ସଠିକ୍ ସମୟରେ ଏ ମୂଷାକୁ ଆମେ ନିୟନ୍ତ୍ରଣ ନ କରିବା, ତାହେଲେ ଧାନ ଫସଲର ପାଖାପାଖି 5ରୁ 60% ପର୍ଯ୍ୟନ୍ତ କ୍ଷତି ହୋଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ଅଧିକ କ୍ଷତି କରୁଥିବା ବିଲ ମୂଷା ବା ଗାତୁଆ ମୂଷାକୁ କିପରି ଭାବେ ଆମେ ନିୟନ୍ତ୍ରଣ କରିବା, କେଉଁ ଔଷଧକୁ ବ୍ୟବହାର କରିବା ଏବଂ ଔଷଧ ସହିତ ଯଦି ବାଉଁଶ ନଳୀ ଏବଂ ଛେଳି ଖତକୁ ବ୍ୟବହାର କରିବା, ତାହେଲେ ମଧ୍ୟ ଏ ମୂଷାକୁ ସହଜରେ ଏବଂ ବହୁତ ଶୀଘ୍ର ନିୟନ୍ତ୍ରଣ କରିପାରିବା। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୂଷା ସାଧାରଣତଃ ଜଳସେଚିତ ବା ଅଣଜଳସେଚିତ ଖାଲ ଜମିରେ ଅଧିକ ଦେଖାଇଥାନ୍ତି। ଉଭୟ ଶୁଖିଲା ପାଗ ଏବଂ ଆର୍ଦ୍ର ପାଗରେ ସେମାନେ ବଂଶବୃଦ୍ଧି କରିଥାନ୍ତି। ଅଧିକ ବଂଶବୃଦ୍ଧି କରି ଫସଲକୁ ଅଧିକ ନଷ୍ଟ କରିଥାନ୍ତି। ବର୍ଷା ଦିନରେ ମୂଷାମାନଙ୍କୁ ଖାଦ୍ୟ ମିଳିଯାଇଥାଏ, ପାଣି ମିଳିଯାଇଥାଏ, ରହିବା ପାଇଁ ବାସଗୃହ ବା ଯେଉଁଟା ଘାସ ଲଟା ଏସବୁ ମିଳିଯାଇଥାଏ। ତା ଫଳରେ ବର୍ଷା ଦିନେ ଏମାନଙ୍କର ସଂଖ୍ୟା ବହୁତ ଜୋରରେ ବଢ଼ିଯାଇଥାଏ। ତେଣୁ ବର୍ଷା ଦିନେ ମୂଷାମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ମୂଷାମାନେ ରାତ୍ରି ସମୟରେ ଫସଲ ନଷ୍ଟ କରିଥାନ୍ତି ଏବଂ ଦିନ ସମୟରେ ହୁଡ଼ାରେ ଗାତ କରି ଲୁଚିକି ରହିଥାନ୍ତି। ଯେତେବେଳେ ଖାଦ୍ୟଶସ୍ୟ ନଥାଏ, ସେତେବେଳେ ମୂଷାମାନେ ପାଣି ଚ୍ୟାନେଲରେ ବା ପନିପରିବା ଜମିରେ ଲୁଚି ରହିଥାନ୍ତି। ଧାନର ପିଲ ଅବସ୍ଥା ସମୟରେ ମୂଷାମାନେ 75% ସମୟ ବିଲ ହୁଡ଼ାରେ ଲୁଚିକି ରହିଥାନ୍ତି। ଧାନରେ କେଣ୍ଡା ବାହାରିବା ଆରମ୍ଭ ହେବା ପରେ ମୂଷାମାନେ 65% ସମୟ ଧାନ ବିଲରେ କଟେଇଥାନ୍ତି, ଅର୍ଥାତ୍ ସେହି ସମୟରେ ରହି ଫସଲକୁ ଅଧିକ ନଷ୍ଟ କରିଥାନ୍ତି। ମୂଷା ସାଧାରଣତଃ ଖୋଲା ଜାଗାରେ ରହିବାକୁ ପସନ୍ଦ କରନ୍ତି ନାହିଁ, ଅର୍ଥାତ୍ ସେମାନେ ସୁରକ୍ଷିତ ନୁହନ୍ତି ବୋଲି ଖୋଲା ଜାଗାରେ ସେମାନେ ରହନ୍ତି ନାହିଁ। ତେଣୁ ସେମାନେ ବିଭିନ୍ନ ଜାଗାରେ ଲୁଚି ରହିଥାନ୍ତି, ଯେପରିକି ଘାସ ଲଟା କିମ୍ବା ଗାତ କରି ତା ଭିତରେ ଲୁଚିକି ରହିଥାନ୍ତି। ଧାନ ଫସଲ ଲାଗୁଥିବା ମୂଷା ଦେଖିବାକୁ ବାଦାମୀରୁ କଳା ରଙ୍ଗର ହୋଇଥାଏ। ମୂଷା ପ୍ରାୟତଃ 1 ବର୍ଷ ଯାଏଁ ବଞ୍ଚିଥାଏ ଏବଂ ବର୍ଷକୁ ପାଖାପାଖି 3ରୁ 4 ଥର ସେ ଛୁଆ ଜନ୍ମ କରିଥାଏ। ତେଣୁ ମୂଷାର ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ିଯାଇଥାଏ। ତେଣୁ ଆମେ ତାକୁ ରାସାୟନିକ ପଦ୍ଧତିରେ ମାଧ୍ୟମରେ କେବଳ ତାକୁ ନିୟନ୍ତ୍ରଣ କରିପାରିବା। ଆପଣ ଜମିରେ ମୂଷା ଲାଗିଛି ବୋଲି କିପରି ଜାଣିବେ? ମୂଷା ବୁଣା ହୋଇଥିବା ଧାନକୁ ଗଜା ହେବା ପୂର୍ବରୁ ତାକୁ ବୋହି ନେଇ ଖାଇ ଦେଇଥାଏ। ଧାନ ବୁଦା ଯଦି ଜମିରେ ନଥାଏ ବା ନଷ୍ଟ ହୋଇଯାଇଥାଏ, ଜାଣିବେ ଯେ ଆପଣ ଜମିରେ ମୂଷା ଲାଗିଛି। ଧାନ ତଳିକୁ ମଧ୍ୟ କାଟି ଦେଇଥାଏ। ଧାନ ଗଛର ପିଲକୁ 45 ଡିଗ୍ରୀ କୋଣ କରି କାଟି ଦେଇଥାଏ ଏବଂ ଗଛକୁ ବୋହି ନେଇଥାଏ। ଧାନ ଯେତେବେଳେ କେଣ୍ଡା ଆସିଯାଇଥାଏ, କେଣ୍ଡାକୁ ମଧ୍ୟ କାଟି ଦେଇଥାଏ ବା ଧାନ ପାଚିବା ପରେ କେଣ୍ଡାରୁ ଧାନ ସବୁ ଖାଇ ଦେଇଥାଏ। ତା ଫଳରେ ଆପଣ ଜାଣିପାରିବେ ଆପଣ ଜମିରେ ମୂଷା ରହିଛନ୍ତି। ତେଣୁ ସେହି ସମୟରେ ମୂଷାକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକତା ରହିଛି। ମୂଷାମାନେ ସାଧାରଣତଃ ବିଭିନ୍ନ ଜାଗାରେ ଗାତ କରିଥାନ୍ତି, ହିଡ଼ରେ ଗାତ କରି ସେ ଜାଗାରେ ଲୁଚିକି ରହିଥାନ୍ତି। ତା ଛଡ଼ା କାଦୁଅ ଜାଗାରେ ମୂଷାମାନଙ୍କର ପାଦର ଚିହ୍ନ ମଧ୍ୟ ପଡ଼ିଥାଏ। ତେଣୁ ଏସବୁ ଦେଖିକି ମଧ୍ୟ ଆପଣ ଜାଣିପାରିବେ ଆପଣ ଜମିରେ ମୂଷା ଅଛନ୍ତି ବୋଲି। ତେଣୁ ଆମେ ମୂଷାକୁ କିପରି ନିୟନ୍ତ୍ରଣ କରିବା? ମୂଷାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ତିନୋଟି ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ପଦ୍ଧତି ହେଉଛି ମୂଷାକୁ ଜମିକୁ ଯିବାକୁ ଦେବା ନାହିଁ, ଅର୍ଥାତ୍ ମୂଷା ଯିବା ରାସ୍ତାକୁ ଯଦି ଆମେ ଅବରୋଧ କରିବା, ତାହେଲେ ମୂଷା ସେଠିକି ଯାଇପାରିବନି। ଯେପରିକି ପଲିଥିନ୍କୁ ବ୍ୟବହାର କରି ମୂଷାର ପ୍ରତିବନ୍ଧକ ସୃଷ୍ଟି କରିବା। ଠିକ୍ ସେପରି ଜମି ହିଡ଼ରେ ଏଭଳି କିଛି ଜିନିଷ ରଖିବା ଯାହାର ବାସ୍ନାରେ ମୂଷା ସେଠିକୁ ଯିବ ନାହିଁ। ଯେପରିକି ଗ୍ଲାରିସିଡ଼ିଆ ଗଛର ପତ୍ରକୁ ଆମେ ଯଦି ହିଡ଼ରେ ସବୁ ପକାଇବା, ତା ଛଡ଼ା ସପୁରୀ ଗଛର କାଣ୍ଡକୁ ସେ ଛୋଟ ଛୋଟ କାଟି ଜମି ହିଡ଼ରେ ପକାଇବା, ତାହେଲେ ସେ ବାସ୍ନାରେ ମଧ୍ୟ ମୂଷା ସେଠିକି ଯିବ ନାହିଁ। ତା ଛଡ଼ା ଯେଉଁ ଜାଗାରେ ମୂଷା ଗାତ କରିଥାଏ, ଯେଉଁ ଜାଗାରେ ମୂଷା ଚଳାଚଳ କରୁଥିବ, ସେଇ ଜାଗାରେ ଯଦି ଆମେ ଛେଳି ଖତକୁ ବ୍ୟବହାର କରିବା, ତାହେଲେ ସେ ବାସ୍ନାରେ ମଧ୍ୟ ମୂଷା ସେଠିକି ଯିବ ନାହିଁ। ଦ୍ୱିତୀୟ ପଦ୍ଧତି ହେଉଛି ମୂଷାର ବାସସ୍ଥାନକୁ ଆମେ ଚିହ୍ନଟ କରିବା, ବାସସ୍ଥାନକୁ ନଷ୍ଟ କରିବା। ଜମିର ହିଡ଼କୁ ସବୁବେଳେ ସଫା ରଖିବା ଦରକାର ଅଛି। ହିଡ଼କୁ ଆମେ 30 ସେଣ୍ଟିମିଟରରୁ ଅଧିକ ଓସାର ରଖିବା ନାହିଁ, ତାଫଳରେ ମୂଷା ସେଥିରେ ଗାତ କରିପାରିବ ନାହିଁ। ଯଦି ଜମିରେ ମୂଷାର ଗାତ ଦେଖାଯାଏ, ତେବେ ଗାତକୁ ଖୋଳିକି ନଷ୍ଟ କରିଦେବା ବା ଅଧିକ ଜଳସେଚନ କରିବା, ତାପରେ ମୂଷା ଗାତ ଭିତରେ ପାଣି ପଶିଯିବ। କିମ୍ବା ଯଦି ମୂଷା ଗାତ ଦେଖିବା, ଗାତ ପ୍ରତି 1ରୁ 2ଟି ସେଲଫସ୍ ଟାବଲେଟ୍ ୟାକୁ ଆମେ ମୂଷା ଗାତରେ ପ୍ରୟୋଗ କରି ଗାତକୁ ବନ୍ଦ କରିଦେବା। ତାପରେ ସେ ଗୋଟେ ଫ୍ୟୁମିଗାଣ୍ଟ ଯାହାର ବାସ୍ନାରେ ମୂଷା ଗାତ ଭିତରେ ମରିଯିବ। ଯଦି ମଲା ମୂଷା ଆପଣ ଦେଖିବେ, ତାହେଲେ ସେ ମୂଷାକୁ ଅନ୍ୟତ୍ର ନେଇ ପୋତି ଦେବା ଦରକାର ଅଛି। ତା ଛଡ଼ା ଆମେ ହିଡ଼କୁ ସଫା ରଖିବା। ଯଦି ଆମର ଅଳିଆ ଗଦା ରହିଛି, ନଡ଼ା ଗଦା ରହିଛି, ତାକୁ ସଫା କରିବା ଏବଂ ଘାସ ଲଟାକୁ ସଫା କରିଦେବା। ତାପରେ ମୂଷା ଆଉ ହିଡ଼ ପାଖରେ ଗାତ କରି ରହିବାକୁ ପସନ୍ଦ କରିବେ ନାହିଁ। ତୃତୀୟ ପଦକ୍ଷେପ ହେଉଛି ମୂଷାକୁ ମାରିବା ଦରକାର ଅଛି। ମୂଷାକୁ ମାରିବା ପୂର୍ବରୁ ମୂଷା ତାର ଜୀବନ୍ତ ଗାତ କେଉଁଠି ଅଛି ତାକୁ ପ୍ରଥମେ ଚିହ୍ନଟ କରିବା। କୁକୁରକୁ ବ୍ୟବହାର କରି ମୂଷାର ଜୀବନ୍ତ ଗାତକୁ ଆପଣ ଚିହ୍ନଟ କରନ୍ତୁ। ମୂଷା ଗାତ ପାଖରେ ଆପଣ ବିଷ ଥୋପ ପ୍ରୟୋଗ କରନ୍ତୁ। ପେଷ୍ଟ କଣ୍ଟ୍ରୋଲ ଇଣ୍ଡିଆର ବିଭିନ୍ନ ବିଷ ଥୋପ ଅଛି, ତାକୁ ଆପଣ ବ୍ୟବହାର କରିପାରିବେ କିମ୍ବା ଜିଙ୍କ ଫସ୍ଫାଇଡ଼ରେ ଆପଣ ବିଷ ଥୋପକୁ ପ୍ରସ୍ତୁତ କରି ଗାତ ପାଖରେ ବ୍ୟବହାର କରିପାରିବେ। 100 ଗ୍ରାମର ଯଦି ଆମେ ବିଷ ଥୋପ ପ୍ରସ୍ତୁତ କରିବା, ସେଥିପାଇଁ ଦରକାର ପଡ଼ିଥାଏ 97 ଗ୍ରାମ ଖାଦ୍ୟ। ସେ ଖାଦ୍ୟ ରୂପେ ଆପଣ ଅଟାକୁ ବ୍ୟବହାର କରିପାରିବେ, ଚାଉଳ ଗୁଣ୍ଡ ବ୍ୟବହାର କରିପାରିବେ। ତା ଛଡ଼ା ଆମର 1 ଗ୍ରାମର ଖାଇବା ତେଲ ଦରକାର ହୋଇଥାଏ ଆଉ 2 ଗ୍ରାମର ଜିଙ୍କ ଫସ୍ଫାଇଡ଼, ଯାହା ବିଷ ଆକାରରେ ବ୍ୟବହାର କରାଯାଇଥାଏ। ଏକର ପ୍ରତି ଏଭଳି 10ଟି ଜାଗାରେ ଆପଣ ବିଷ ଥୋପକୁ ପ୍ରୟୋଗ କରିବେ। ବିଷ ଥୋପକୁ ଯଦି ଆମେ 1 ଫୁଟ ଲମ୍ବର ବାଉଁଶ ନଳୀ ଭିତରେ ଆମେ ତାକୁ ପ୍ରୟୋଗ କରିବା, ତାହେଲେ ମୂଷାମାନେ ଶୀଘ୍ର ଧରା ପଡ଼ିଥାନ୍ତି ଏବଂ ବାଉଁଶ ନଳୀକୁ ଦେଖି ଆକର୍ଷିତ ହୋଇଥାନ୍ତି ଏବଂ ତା ଭିତରେ ପଶେଇ ବିଷ ଥୋପକୁ ଖାଇଥାନ୍ତି ଏବଂ ଶୀଘ୍ର ମରିଯାଇଥାନ୍ତି। ତେଣୁ ସେହିଭଳି ଏକର ପ୍ରତି ଯଦି ଆମେ 8ରୁ 10ଟି ବାଉଁଶ ନଳୀକୁ ବ୍ୟବହାର କରିବା ଏବଂ ସେଥିରେ ବିଷ ଥୋପକୁ ଦେଇ ରଖିବା, ମୂଷାମାନଙ୍କୁ ବହୁତ ଶୀଘ୍ର ନିୟନ୍ତ୍ରଣ କରିପାରିବା ବା ମୂଷାମାନଙ୍କୁ ମାରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।